ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଆଜି ଛାଡ଼ଖାଇ। ଆଜି ଛାଡ଼ଖାଇ, ଜାଣନ୍ତୁ କାହିଁକି ପାଳନ କରାଯାଏ ଓ କିମ୍ବଦନ୍ତୀ। ସରିଲା ଧର୍ମର ମାସ କାର୍ତ୍ତିକ ମାସ, ଆଜି ଛାଡ଼ଖାଇ। ମାସକ ଯାକ ନିରାମିଷ ଖାଇବା ପରେ ଆଜି ପାଟିରେ ଟିକେ ଆମିଷ ବାଜି। ତେବେ ଆସନ୍ତୁ ଜାଣିବା ଛାଡ଼ଖାଇ କାହିଁକି ପାଳନ କରାଯାଏ ଓ ଏନେଇ କ'ଣ ରହିଛି କିମ୍ବଦନ୍ତୀ। ଛାଡ଼ଖାଇ ଓଡ଼ିଶାରେ ପାଳିତ ଏକ ସାମାଜିକ ଚଳନି। ଏହାକୁ କାର୍ତ୍ତିକ ପୂର୍ଣ୍ଣିମା ପରଦିନ ପାଳନ କରାଯାଏ। ତେବେ କାର୍ତ୍ତିକ ମାସକୁ ଓଡ଼ିଶାରେ ଏକ ପବିତ୍ର ମାସ ଭାବରେ ପାଳନ କରାଯାଏ। ବହୁ ଲୋକ ସମ୍ପୂର୍ଣ୍ଣ ମାସ ଆମିଷ ଭକ୍ଷଣ କରନ୍ତି ନାହିଁ। କିଛି ଲୋକ କେବଳ ମାସର ଶେଷ 5 ଦିନ ପଞ୍ଚକରେ ଆମିଷ ଭକ୍ଷଣରୁ ନିବୃତ୍ତ ରୁହନ୍ତି। ଛାଡ଼ଖାଇ ଶବ୍ଦଟି ଛାଡ଼ ଓ ଖାଇ ଦୁଇଟି ଶବ୍ଦର ସନ୍ଧିରୁ ବିକଶିତ। ତେବେ ଛାଡ଼ ଅର୍ଥ ସମୟରେ ଅନ୍ତରାଳ ଓ ଖାଇ ଅର୍ଥ ଖାଇବା, ଅର୍ଥାତ୍ କିଛି ସମୟ ଅନ୍ତରାଳ ପରେ ଖାଇବା। ଲୋକମାନେ ମାସେ କାଳ ଆମିଷ ଖାଦ୍ୟରୁ ନିବୃତ୍ତ ରହି କାର୍ତ୍ତିକ ମାସ ଉପାରନ୍ତେ ପ୍ରଥମ ଦିନ ହିଁ ଆମିଷ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି। ତେବେ ଏଠି ପ୍ରଶ୍ନ, ଧାର୍ମିକ ମାସ କାର୍ତ୍ତିକ ସରିବା ପରେ ପରେ ଆମିଷ ଖାଇବା ପାଇଁ ଛାଡ଼ଖାଇ କରିବା ନିହାତି ଦରକାର କି? ତେବେ କାହିଁକି ପାଳନ କରାଯାଏ ଛାଡ଼ଖାଇ? ଛାଡ଼ଖାଇ ଓଡ଼ିଶାର ଏକ ସାମାଜିକ ଚଳନି। କାର୍ତ୍ତିକ ପୂର୍ଣ୍ଣିମାର ପରଦିନ ଛାଡ଼ଖାଇ ପାଳନ କରାଯାଏ। କାର୍ତ୍ତିକ ମାସକୁ ପବିତ୍ର ମାସ ଭାବରେ ପାଳନ କରାଯାଏ। ଏହି ମାସରେ ସମ୍ପୂର୍ଣ୍ଣ ଭାବେ ଆମିଷ ଭକ୍ଷଣ କରାଯାଇ ନାହିଁ। ତେବେ ଛାଡ଼ଖାଇ ଶବ୍ଦର ଅର୍ଥ ରହିଛି ଛାଡ଼ ଓ ଖାଇ। ଛାଡ଼ ଅର୍ଥ ସମୟରେ ଅନ୍ତରାଳ ଓ ଖାଇ ଅର୍ଥ ଖାଇବା, ଅର୍ଥାତ୍ କିଛି ସମୟ ଅନ୍ତରାଳ ପରେ ଖାଇବା। ଲୋକମାନେ ମାସେ କାଳ ଆମିଷ ଖାଦ୍ୟରୁ ନିବୃତ୍ତ ରହି କାର୍ତ୍ତିକ ମାସ ଉପାରନ୍ତେ ପ୍ରଥମ ଦିନ ହିଁ ଆମିଷ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି। କିମ୍ବଦନ୍ତୀ ଅନୁସାରେ ଛାଡ଼ଖାଇକୁ ନେଇ ବହୁ କିମ୍ବଦନ୍ତୀ ରହିଛି। ତେବେ କାର୍ତ୍ତିକ ମାସ ଓ ମାର୍ଗଶିର ମାସରେ ପବନର ଗତିପଥ ବଦଳିଥାଏ। ଐତିହାସିକ ତଥ୍ୟ ଅନୁଯାୟୀ ଓଡ଼ିଆ ସାଧବପୁଅମାନେ ନୌବାଣିଜ୍ୟ କରିବା ପାଇଁ ଯାଇଥାନ୍ତି ଓ କେଉଟମାନେ ସମୁଦ୍ରକୁ ମାଛ ଧରିବା ପାଇଁ ଏହି ସମୟରେ ଯାତ୍ରା ଆରମ୍ଭ କରୁଥିଲେ। ସେମାନଙ୍କୁ ମେଳାଣି ଦେବା ପାଇଁ ଆୟୋଜନ କରାଯାଇଥିବା ଭୋଜିରେ ଆମିଷ ଖାଦ୍ୟ ରହୁଥିଲା। ତେବେ ସେବେଠୁ ଏହି ଛାଡ଼ଖାଇର ପ୍ରଥା ରହିଆସୁଛି ବୋଲି ଜାଣିବାକୁ ମିଳିଥାଏ। ଦେଖିବା ପରବର୍ତ୍ତୀ ଖବର, 2 ବର୍ଷ ପରେ ଆରମ୍ଭ ହୋଇଛି କଟକ ବାଲିଯାତ୍ରା। ନିଆରା ଢଙ୍ଗରେ ଚାଲିଛି ପ୍ରଚାର ପ୍ରସାର। ପାରମ୍ପରିକ ନୃତ୍ୟ କଳା ପ୍ରଦର୍ଶନ କଲେ ଶିଳ୍ପୀ। 2 ବର୍ଷ ପରେ ଆୟୋଜିତ ହେଉଛି କଟକ ବାଲିଯାତ୍ରା, ଯେଉଁଥିପାଇଁ ମହାନଦୀ ପଠାରେ ଜମୁଛି ଭିଡ଼। ଗତ 2 ବର୍ଷ ଧରି କରୋନା କାରଣରୁ ବାଲିଯାତ୍ରା ବନ୍ଦ ରହିଥିଲା। କିନ୍ତୁ ଚଳିତ ବର୍ଷ କଟକଣା ଉଠିଥିବାରୁ ପ୍ରବଳ ଗହଳି ହେବା ନେଇ ଆଶା କରାଯାଉଛି। ଏମିତିକି ପାଖାପାଖି 70 ଲକ୍ଷ ଲୋକଙ୍କ ସମାଗମ ହୋଇପାରେ। ଆଉ ଏହି ସମୟରେ ଭୁବନେଶ୍ୱରରେ ନିଆରା ଢଙ୍ଗରେ କରାଯାଇଛି ପ୍ରଚାର ପ୍ରସାର। ରାଜଧାନୀ ରାସ୍ତାରେ ପାରମ୍ପରିକ ନୃତ୍ୟ ବାଦରେ ନୃତ୍ୟଶିଳ୍ପୀମାନେ ନିଜ ନିଜର କଳା ପ୍ରଦର୍ଶନ କରୁଛନ୍ତି। ସେହିପରି ନାଗା ନୃତ୍ୟ ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଏଥିପାଇଁ ସ୍ୱତନ୍ତ୍ର ବୋଇତର ମଧ୍ୟ ପ୍ରସ୍ତୁତ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଗୋଟିଏ ଘର, ଏପଟେ ଆଲ୍ଲା ସେପଟେ ଈଶ୍ୱର, ଦୁଇ ବନ୍ଧୁ ଦେଲେ ଭାଇଚାରାର ବାର୍ତ୍ତା। ଧର୍ମକୁ ନେଇ ଅନେକ ସମୟରେ ରାଜନୀତି ଦେଖିବାକୁ ମିଳେ, ଆଉ ପରବର୍ତ୍ତୀ ସମୟରେ ଏହା ହିଂସାର ମଧ୍ୟ ରୂପ ନେଇଥିବାର ନଜିର ଆସିଛି। କିନ୍ତୁ ଜୟପୁରର ଦୁଇ ବନ୍ଧୁ ଧର୍ମକୁ ପଛରେ ପକାଇ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ବଡ଼ ଉଦାହରଣ। ସେମାନେ ହେଉଛନ୍ତି ରାକେଶ ଓ ଶହୀଦ ଫିରୋଜ। ଜୟପୁର ପାରାବେଡ଼ା ଅଞ୍ଚଳର ରାକେଶ ଜଣେ ନୈଷ୍ଠିକ ବ୍ରାହ୍ମଣ ହୋଇଥିବା ବେଳେ ଫିରୋଜ ମୁସଲିମ। ତେବେ ଯେଉଁଠି ଗୋଟିଏ ଛାତ ତଳେ ଦୁଇ ଭାଇ ଏକାଠି ରହିପାରୁନାହାନ୍ତି, ଏଠାରେ ଏହି ଦୁଇ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ବନ୍ଧୁ ଅନ୍ୟମାନଙ୍କୁ ଦେଉଛନ୍ତି ପ୍ରେରଣା। ବଡ଼ କଥା ହେଉଛି, ଦୁଇ ବନ୍ଧୁ ଭିନ୍ନ ସମ୍ପ୍ରଦାୟର ହୋଇଥିଲେ ବି ମିଳିମିଶି ପୂଜା କରନ୍ତି। ଜଣେ ମା ଦୁର୍ଗାଙ୍କୁ ପୂଜା କରୁଥିବା ବେଳେ ଆଉ ଜଣେ ଆଲ୍ଲାଙ୍କୁ ପୂଜା କରିଥାନ୍ତି। ଦେଖିବା ପରବର୍ତ୍ତୀ ଖବର, ଆସନ୍ତାକାଲି ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀ ଯାଇ ମହାପ୍ରଭୁଙ୍କ କରିବେ ଦର୍ଶନ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ପ୍ରଥମ ଓଡ଼ିଆ ମହିଳା ରାଷ୍ଟ୍ରପତି ତଥା ଭାରତର ସର୍ବୋଚ୍ଚ ସ୍ଥାନରେ ଅଳଙ୍କୃତ ହେବା ପରେ ଏହା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ ହେବ। ଏହି ଅବସରରେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ଦ୍ରୌପଦୀ ମୁର୍ମୁ। ଏହା ପୂର୍ବରୁ ପୁରୀ ଗସ୍ତ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏଥିପାଇଁ ଏସ୍ପି ଓ କମାଣ୍ଡାଣ୍ଟ ର୍ୟାଙ୍କର 5 ଜଣ ଅଧିକାରୀ, ଅତିରିକ୍ତ ଏସ୍ପି ର୍ୟାଙ୍କର 7 ଜଣ, ଡିଏସ୍ପି ର୍ୟାଙ୍କର 18 ଜଣ ନିୟୋଜିତ ରହିବେ। ଏହା ସହ ଇନ୍ସପେକ୍ଟର ଓ ଏସ୍ଆଇ ର୍ୟାଙ୍କର 110 ଜଣଙ୍କ ସହିତ 24 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ରହିବେ। ତେବେ ଅନ୍ୟପଟେ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ବାୟୁସେନାର ସ୍ୱତନ୍ତ୍ର 5 ଜଣିଆ ଅଧିକାରୀ ପହଞ୍ଚି ହେଲିପ୍ୟାଡ୍ ଓ ହେଲିକପ୍ଟର ଅବତରଣ ସ୍ଥିତିର ସମୀକ୍ଷା କରିଛନ୍ତି। ଆଜି କରାଯିବ କାରକେଡ୍ ରିହର୍ସାଲ। ତେବେ ଶ୍ରୀମନ୍ଦିରରୁ ରାଜଭବନକୁ କାରକେଡ୍ ରିହର୍ସାଲ କରାଯିବ। ଏନେଇ ପୁରୀ ପ୍ରଶାସନ ସହ ମଧ୍ୟ ଆଲୋଚନା କରିଛନ୍ତି ବାୟୁସେନାର ସ୍ୱତନ୍ତ୍ର ଅଧିକାରୀ। ଅଧିକ ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁପ୍ରିମକୋର୍ଟର 50ତମ ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ରାଷ୍ଟ୍ରପତି ଭବନରେ ଏହି ଶପଥ ଗ୍ରହଣ ଉତ୍ସବ ପାଳନ ହୋଇଥାଏ। ଦେଶର ନ୍ୟାୟିକ ଇତିହାସରେ ପ୍ରଥମ ଥର ପାଇଁ ଜଣେ ବାପାଙ୍କ ପରେ ମଧ୍ୟ ପୁଅ ପ୍ରଧାନ ବିଚାରପତି ହୋଇଛନ୍ତି। ତେବେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ବାପା ହେଉଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ୱାଇ ଭି ଚନ୍ଦ୍ରଚୂଡ଼। ସେ 1978ରେ ଦେଶର 16ତମ ପ୍ରଧାନ ବିଚାରପତି ହୋଇଥିଲେ। ଜଷ୍ଟିସ୍ ଚନ୍ଦ୍ରଚୂଡ଼ 2 ବର୍ଷରୁ ଅଧିକ କାଳ ସେ ଏହି ପଦବୀରେ ରହିବା ପରେ ଅବସର ଗ୍ରହଣ କରିବେ। ତେଣୁ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାର ରାୟ ଦେବା ପାଇଁ ସୁଯୋଗ ପାଇବେ। ବିପୁଳ ସଂଖ୍ୟାରେ ପଡ଼ି ରହିଥିବା ମାମଲା, ଭିତ୍ତିଭୂମିର ଅଭାବ, ନ୍ୟାୟ ପ୍ରଦାନରେ ବିଳମ୍ବ ଇତ୍ୟାଦି ସମସ୍ୟା ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ପାଇଁ ଚ୍ୟାଲେଞ୍ଜ ରହିବ। ଅଧିକ ପରବର୍ତ୍ତୀ ଖବର, ଛାତ୍ରୀଙ୍କ ଆଡମିଟ୍ କାର୍ଡରେ ସନି ଲିଓନଙ୍କ ଅଶ୍ଳୀଳ ଫଟୋ। ଥରେ ଭାବିଲେ, ମନେକର ଆପଣ ଏକ ସରକାରୀ ଚାକିରି ପାଇଁ ଫର୍ମ ପୂରଣ କରୁଛନ୍ତି ଆଉ ଏହାର ପରୀକ୍ଷାର ଆଡମିଟ୍ କାର୍ଡ ଆସିଛି, କିନ୍ତୁ ଏଥିରେ ଆପଣଙ୍କ ବଦଳରେ ଏକ ଫିଲ୍ମ ଷ୍ଟାରଙ୍କ ଅଶ୍ଳୀଳ ଫଟୋ ଅଛି। ତେବେ ଆପଣଙ୍କ ଭାବନାରେ କ'ଣ ହେବ? କର୍ଣ୍ଣାଟକର ଜଣେ ଯୁବତୀ ସହିତ ଏମିତି ହିଁ ହୋଇଛି। ତେବେ ସରକାରୀ ଶିକ୍ଷକ ନିଯୁକ୍ତି ପାଇଁ କର୍ଣ୍ଣାଟକର ଜଣେ ଯୁବତୀ ଅନଲାଇନରେ ଆବେଦନ କରିଥିଲେ। ଆବେଦନକାରୀଙ୍କ ଅନୁଯାୟୀ ସେ ସମସ୍ତ ବିବରଣୀ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିଥିଲେ। ସଠିକ୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ଅପଲୋଡ କରିଥିଲେ। କିନ୍ତୁ ଯେତେବେଳେ ଶିକ୍ଷକ ନିଯୁକ୍ତି ପରୀକ୍ଷାର ଆଡମିଟ୍ କାର୍ଡ ଆସିଲା, ସେତେବେଳେ ତାଙ୍କର ହୋସ୍ ଉଡ଼ିଗଲା। ଆଡମିଟ୍ କାର୍ଡରେ ଆବେଦନ କରିଥିବା ଯୁବତୀଙ୍କ ବଦଳରେ ଫିଲ୍ମ ଷ୍ଟାର ସନି ଲିଓନଙ୍କ ଅଶ୍ଳୀଳ ଫଟୋ ରହିଥିଲା। ବର୍ତ୍ତମାନ ଏହି ଆଡମିଟ୍ କାର୍ଡର ଫଟୋ ଟ୍ୱିଟରରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଅଧିକ ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା ପରେ ହିତାଧିକାରୀଙ୍କ ପାଇଁ ଆଉ ଏକ ବଡ଼ ଖୁସି ଖବର। ସରକାର ପୁଣି ପଠାଇଲେ କୃଷକମାନଙ୍କ ପାଇଁ ଆକାଉଣ୍ଟକୁ ଟଙ୍କା। ତେବେ ଆସିଲା ନୂଆ ଯୋଜନା, ଗୋଦାନ ନ୍ୟାୟ ଯୋଜନା। ଯଦି ପିଏମ୍ କିଷାନ ସମ୍ମାନ ନିଧିଙ୍କ ଦ୍ୱାଦଶ କିସ୍ତିର 2000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିଛି, ତେବେ ଏହି ଖବର ଆପଣଙ୍କୁ ଖୁସି କରିବ। ହଁ, ଛତିଶଗଡ଼ ସରକାର ଚାଷୀଙ୍କୁ ଆଉ ଏକ ଉପହାର ଦେଇଛନ୍ତି। ଛତିଶଗଡ଼ ସରକାରଙ୍କ ଉପହାର ପରେ ସେହି କୃଷକମାନେ ଯେଉଁମାନେ ପିଏମ୍ କିଷାନର ଦ୍ୱାଦଶ କିସ୍ତି ପାଇଁ ଟଙ୍କା ପାଇଛନ୍ତି, ସେମାନେ ଅଧିକ ଲାଭବାନ ହେବେ। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଗୋଦାନ ନ୍ୟାୟ ଯୋଜନାର କୃଷକ ଏବଂ ହିତାଧିକାରୀଙ୍କୁ 78 କୋଟିରୁ ଅଧିକ ଟଙ୍କା ପ୍ରଦାନ କରିଛନ୍ତି। ଏହି ସମୟରେ ସିଏମ୍ ବାଘେଲ କହିଛନ୍ତି ଯେ ଛତିଶଗଡ଼ର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆତ୍ମନିର୍ଭରଶୀଳ ଗ୍ରାମଗୁଡ଼ିକର ଦୃଷ୍ଟିକୋଣ ଧୀରେ ଧୀରେ ସାକାର ହେଉଛି। ତେବେ ଜନସମ୍ପର୍କ ବିଭାଗର ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ଅଧିକାରୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ବାଘେଲ କହିଛନ୍ତି ଯେ ଛତିଶଗଡ଼ରେ ଜାତିର ପିତାଙ୍କ ଆତ୍ମନିର୍ଭରଶୀଳ ଗାଁର ସ୍ୱପ୍ନ ଧୀରେ ଧୀରେ ସାକାର ହେଉଛି। ଗୋଦାନ ନ୍ୟାୟ ଯୋଜନା ଅନ୍ତର୍ଗତ ଗ୍ରାମଗୁଡ଼ିକରେ ନିର୍ମିତ ଗୋପାଳକମାନଙ୍କ ମଧ୍ୟରୁ 3089 ଗୋପାଳକ ଆତ୍ମନିର୍ଭରଶୀଳ ହୋଇଛନ୍ତି। ତେବେ ସୂଚନା ମୁତାବକ ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ ଅକ୍ଟୋବର 15ରୁ ଅକ୍ଟୋବର 31 ଗୋପାଳକମାନଙ୍କ ଦ୍ୱାରା କିଣାଯାଇଥିବା ଗୋବର ବଦଳରେ ଦିଆଯାଇଥିବା ଅର୍ଥର ପ୍ରାୟ 50% ସ୍ୱୟଂ ସହାୟକ ଗୋପାଳଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ଅଧିକାରୀ କହିଛନ୍ତି ଯେ ଅକ୍ଟୋବର ଶେଷ 40 ଦିନରେ କିଣାଯାଇଥିବା ଗୋବର ବଦଳରେ ଗ୍ରାମ ତଥା ପଶୁପାଳନ ମାଲିକଙ୍କୁ ମୋଟ 4.69 କୋଟି ଟଙ୍କା ପ୍ରଦାନ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଟ୍ୱିଟର ୟୁଜର ଏଥର ଦେବେ ଟଙ୍କା। ସବୁ ୟୁଜର ଦେବେ ଟଙ୍କା। ଟ୍ୱିଟର ରୁଲ୍, କେବଳ ବ୍ଲୁ ଟିକ୍ ନୁହେଁ, ସବୁ ବ୍ୟବହାରକାରୀ ଦେବେ ଟଙ୍କା। ରିପୋର୍ଟରୁ ସୂଚନା, ଟ୍ୱିଟର ଫିଚରରେ ଅନେକ ପରିବର୍ତ୍ତନ କରାଯାଇଛି। ଏହା ପୂର୍ବରୁ ବ୍ଲୁ ଟିକ୍ ବ୍ୟବହାରକାରୀଙ୍କୁ ଟ୍ୱିଟରରେ ଚାର୍ଜ ଦେବାକୁ ପଡ଼ିବ ବୋଲି ଖବର ଆସିଥିଲା। ବର୍ତ୍ତମାନ ଆଉ ଏକ ନୂଆ ଖବର ଆସିଛି, ଯେଉଁଥିରେ କୁହାଯାଇଛି ଯେ ଟ୍ୱିଟରକୁ ପ୍ରବେଶ କରିବାକୁ ସମସ୍ତ ଉପଭୋକ୍ତାଙ୍କୁ ଦେୟ ଦେବାକୁ ପଡ଼ିପାରେ। ସାମ୍ପ୍ରତିକ ସମୟରେ ଏଲୋନ୍ ମସ୍କ ଅନେକ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଯଦି ସମସ୍ତ ବ୍ୟବହାରକାରୀଙ୍କ ପାଇଁ ଏକ ଚାର୍ଜ ଘୋଷଣା କରାଯାଏ, ତେବେ ଏଥିରୁ ଅନେକ ପରିବର୍ତ୍ତନ ହେବ। ପ୍ଲାଟଫର୍ମର ଦ୍ୱାରା ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି ଯେ ମସ୍କ ଅଧିକାଂଶ ବ୍ୟବହାରକାରୀଙ୍କଠାରୁ ସଦସ୍ୟତା ଦେୟ ଆଦାୟ କରିବାକୁ ଯୋଜନା କରୁଛନ୍ତି। ତେବେ ରିପୋର୍ଟରେ କୁହାଯାଇଛି ଯେ ଟ୍ୱିଟର ବ୍ୟବହାରକାରୀ ପାଇଁ ଅଧିକାଂଶ କିମ୍ବା ସମସ୍ତ ଉପଭୋକ୍ତାଙ୍କୁ ଦେୟ ଦେବାକୁ ପଡ଼ିପାରେ। ଟ୍ୱିଟର ବ୍ଲୁ ଟିକ୍ ପାଇଁ ଉପଭୋକ୍ତାମାନଙ୍କୁ ଅଲଗା ସଦସ୍ୟତା ଦେୟ ଦେବାକୁ ପଡ଼ିବ। ଟ୍ୱିଟର ଉପଭୋକ୍ତାମାନଙ୍କୁ ନୀଳ ଟିକ୍ ଏବଂ ଅନ୍ୟାନ୍ୟ ଅତିରିକ୍ତ ବୈଶିଷ୍ଟ୍ୟ ଦିଆଯିବ। ଅଧିକ ପରବର୍ତ୍ତୀ ଖବର, ଦୃଶ୍ୟମାନ ହେଲାନି ଚନ୍ଦ୍ରଗ୍ରହଣ। ରାଜଧାନୀ ଭୁବନେଶ୍ୱରରେ ଦୃଶ୍ୟମାନ ହେଲାନି ଚନ୍ଦ୍ରଗ୍ରହଣ। ରାଜଧାନୀ ଭୁବନେଶ୍ୱରରେ ଦେଖାଦେଲାନି ଚନ୍ଦ୍ରଗ୍ରହଣ। ବାଦଲ ଏବଂ ଦିଗ୍ବଳୟ କାରଣରୁ ଚନ୍ଦ୍ରଗ୍ରହଣ ଦେଖାଯାଇନଥିବା ବିଶେଷଜ୍ଞ କହିଛନ୍ତି। ସୂଚନା ଅନୁସାରେ ସନ୍ଧ୍ୟା 5ଟା ବାଜି 11 ମିନିଟ୍ରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବାର ଥିଲା, କିନ୍ତୁ ବାଦଲ ଏବଂ ବଳୟ ପାଇଁ ଏହା ଦୃଶ୍ୟମାନ ହୋଇନାହିଁ। ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣକୁ ଦେଖିବା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଲୋକେ ନିରାଶ ହୋଇ ଫେରିଥିବା ସୂଚନା ମିଳିଛି। ପଠାଣି ସାମନ୍ତ ପ୍ଲାନେଟୋରିୟମର ବିଶେଷଜ୍ଞ କହିଛନ୍ତି ଯେ ଚନ୍ଦ୍ର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପୃଥିବୀର ଛାଇରେ ଘୋଡ଼ାଇ ହୋଇ ରହିଛି। ଏହା ସହିତ ଦିଗ୍ବଳୟରେ ବର୍ଷା ବାଦଲ ଅଧିକ ରହିଥାଏ। ଏହି କାରଣରୁ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହୋଇନାହିଁ, କିନ୍ତୁ ଦିଗ୍ବଳୟ ହଟିଯାଇଥିଲେ ଏହା ସାମାନ୍ୟ ଦେଖାଯିବାର ସମ୍ଭାବନା ରହିଥିଲା। ପରବର୍ତ୍ତୀ ଖବର, ଲେଖା ହେବ ଭାରତର ନୂଆ ଇତିହାସ, ମିଶନ ପ୍ରାରମ୍ଭ। ପ୍ରଥମ ଥର ଶ୍ରୀହରିକୋଟାରୁ ଲଞ୍ଚ ହେବ ପ୍ରାଇଭେଟ ସ୍ପେସ୍ ରକେଟ୍। ଦେଶରେ ଲେଖା ହେବ ନୂଆ ଇତିହାସ। ଭାରତରେ ପ୍ରଥମ ଥର ପାଇଁ ଲଞ୍ଚ ହେବାକୁ ଯାଉଛି ପ୍ରାଇଭେଟ ସ୍ପେସ୍ କମ୍ପାନୀର ରକେଟ୍। ତେବେ ଏହା ଇସ୍ରୋର ଶ୍ରୀହରିକୋଟାର ସତୀଶ ଭବନ ସ୍ପେସ୍ ସେଣ୍ଟରର ଲଞ୍ଚ ପ୍ୟାଡ୍ରେ ଏହି ରକେଟ୍ ଲଞ୍ଚ କରାଯିବ। ହାଇଦ୍ରାବାଦର ସ୍କାଏରୁଟ୍ ଏରୋସ୍ପେସ୍ କମ୍ପାନୀ ତରଫରୁ ପ୍ରସ୍ତୁତ କରାଯାଇଛି। ଏହା ଏକ ଟେଷ୍ଟ ଫ୍ଲାଇଟ୍ ବୋଲି କହିଛନ୍ତି କମ୍ପାନୀର ସିଇଓ ତଥା ସହ ସମ୍ପାଦକ। ରକେଟ୍ ଲଞ୍ଚ କରିବା ପାଇଁ ଆସନ୍ତା 12 ତାରିଖରୁ 16 ତାରିଖ ମଧ୍ୟରେ ଲଞ୍ଚିଂ ୱିଣ୍ଡୋ ସ୍ଥିର କରିଛି ଇସ୍ରୋ। ପାଣିପାଗକୁ ନଜର ରଖି 12ରୁ 16 ତାରିଖ ମଧ୍ୟରେ ଲଞ୍ଚ କରାଯିବ ରକେଟ୍। ବିକ୍ରମ ଏସ୍। ଭାରତର ପ୍ରସିଦ୍ଧ ବୈଜ୍ଞାନିକ ତଥା ଇସ୍ରୋର ସଂସ୍ଥାପକ ଡକ୍ଟର ବିକ୍ରମ ସାରାଭାଇଙ୍କ ନାମ ଅନୁସାରେ ନାମକରଣ କରାଯାଇଛି। ଏହାକୁ ମିଶନ ପ୍ରାରମ୍ଭର ନାମ ଦିଆଯାଇଛି। ବିକ୍ରମ ଏସ୍ ଏକ ସବ୍ ଅର୍ବିଟାଲ ଉଡ଼ାଣ ଭରିବାକୁ ଯାଉଛି। ତେବେ ପ୍ରଥମ ଥର ପାଇଁ ପ୍ରାଇଭେଟ ସ୍ପେସ୍ କମ୍ପାନୀ ଭାବରେ ସ୍କାଏ ରୁଟ୍ ଦେଶରେ ରକେଟ୍ ଲଞ୍ଚ କରିବ, ଯାହା ଏକ ଇତିହାସ ସୃଷ୍ଟି କରିଛି। ଏହି ବିକ୍ରମ ଏସ୍ ରକେଟକୁ ସିଙ୍ଗିଲ ଷ୍ଟେଜ୍ର ସବ୍ ଅର୍ବିଟାଲ ହେଭି ଭେହିକିଲ୍ ବୋଲି କହିଛନ୍ତି ସ୍କାଏ ରୁଟ୍ର ସିଇଓ ତଥା ସହ ସମ୍ପାଦକ ନାଗା ଭାରତ ଡାକ୍କା। ଲଞ୍ଚିଂ ସମୟରେ ଏହି ରକେଟ୍ ସହ ପରୀକ୍ଷା ପାଇଁ ତିନୋଟି କମର୍ସିଆଲ ପେଲୋଡ୍ସ ମଧ୍ୟ ପଠାଯିବ। ତେବେ ଏଥିରେ ସଫଳତା ମିଳିଲେ ପ୍ରାଇଭେଟ ସ୍ପେସ୍ କମ୍ପାନୀର ରକେଟ୍ ଲଞ୍ଚିଂ ମାମଲାରେ ଭାରତ ଦୁନିଆର ଅଗ୍ରଣୀ ଦେଶମାନଙ୍କ ତାଲିକାରେ ସାମିଲ ହେବ। ତେବେ ଗତ ବର୍ଷ ନଭେମ୍ବର 25 ତାରିଖରେ ସ୍କାଇମେଟ୍ ଏରୋସ୍ପେସ୍ ଏହାର ପ୍ରଥମ 3 ଉ ମୁଦ୍ରିତ କ୍ରିଓଜେନିକ୍ ଇଞ୍ଜିନ୍ର ସଫଳ ପରୀକ୍ଷଣ କରିଥିଲା ସ୍କାଇରୁଟ୍ ଏରୋସ୍ପେସ୍। ତେବେ ସାଧାରଣ କ୍ରାୟୋଜେନିକ୍ ଇଞ୍ଜିନ୍ ଅପେକ୍ଷା ତିନୋଟି କ୍ରାୟୋଜେନିକ୍ ଇଞ୍ଜିନ୍ ଅଧିକ ଭରସାଯୋଗ୍ୟ ଏବଂ ପ୍ରାୟ 30ରୁ 40% ଶସ୍ତା ବୋଲି କହିଛନ୍ତି ବିଜନେସ୍ ଡେଭଲପମେଣ୍ଟ ପ୍ରମୁଖ ଶିରିଷ ପଲ୍ଲିକୋଡ଼ା। ଅଧିକ ପରବର୍ତ୍ତୀ ଖବର, ଚାକିରି ଆଶାୟୀଙ୍କୁ ବଡ଼ ଝଟକା। ପ୍ରାଇଭେଟ ସେକ୍ଟରରେ ଅଭିଜ୍ଞତା ନଥିଲେ ମିଳିବନି ସରକାରୀ ଚାକିରି। ଆଜିର ସମୟରେ ଚାକିରି ହେଉଛି ଯୁବପିଢ଼ିଙ୍କ ପାଇଁ ଏକ ପ୍ରମୁଖ ସମସ୍ୟା। ଦେଶର କିଛି ଲୋକ ଘରୋଇ କ୍ଷେତ୍ରରେ ଚାକିରି କରୁଥିବା ବେଳେ ଆଉ କିଛି ସରକାରୀ ସ୍ତରରେ କାର୍ଯ୍ୟ କରିଥାନ୍ତି। ତେବେ ସାଧାରଣ ବର୍ଗର ଲୋକମାନେ ସ୍ଥାୟିତ୍ୱ ଦୃଷ୍ଟିରୁ ସରକାରୀ ଚାକିରିକୁ ବେଶୀ ପ୍ରାଧାନ୍ୟ ଦେଇଥାନ୍ତି। ତେବେ ଯଦି ଆପଣ ଘରୋଇ କ୍ଷେତ୍ରରେ ଚାକିରି କରିନଥିବେ, ତେବେ ଆପଣଙ୍କୁ ସରକାରୀ ଚାକିରି ମିଳିବ ନାହିଁ। ସୂଚନା ମୁତାବକ, ନିକଟରେ ଗୋଆ ସରକାର ଏନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାରୀ ଚାକିରି ପାଇବାକୁ ହେଲେ ଘରୋଇ ଚାକିରି କରିବା ଜରୁରୀ। ଆପଣ ଯେକୌଣସି ପରୀକ୍ଷାରେ ପାସ୍ କରନ୍ତୁ, ଯେତେ ନମ୍ବର ରଖନ୍ତୁ, ତାହେଲେ ମୂଲ୍ୟ କିଛି ରହିବ ନାହିଁ। ସରକାରୀ ଚାକିରି ପାଇଁ ପ୍ରାଇଭେଟ ଚାକିରିକୁ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରାଯିବ। ଏଥିପାଇଁ ଆବଶ୍ୟକ ସମସ୍ତ ଯୋଗ୍ୟତା ପୂରଣ କରିବା ସହିତ ଆପଣଙ୍କ ପାଖରେ ପ୍ରାଇଭେଟ କ୍ଷେତ୍ରରେ ଅତି କମ୍ରେ ଏକ ବର୍ଷର ଅଭିଜ୍ଞତା ରହିଥିବା ଜରୁରୀ ବୋଲି କୁହାଯାଇଛି। ତେବେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତଙ୍କ ଏହି ବଡ଼ ନିଷ୍ପତ୍ତି ପରେ ସରକାରୀ ଚାକିରି ଆଶାୟୀଙ୍କ ଉପରେ ଏକ ଚଡ଼କ ପଡ଼ିଯାଇଛି। ଏହି ରାଜ୍ୟ ସରକାରୀ ବିଭାଗରେ ଚାକିରି କରିବାକୁ ହେଲେ ପ୍ରାଇଭେଟ ସେକ୍ଟରରେ ଏକ ବର୍ଷର ୱାର୍କ ଏକ୍ସପିରିଏନ୍ସ ଜରୁରୀ ବୋଲି କୁହାଯାଇଛି। ଏଣିକି ସରକାରୀ ବିଭାଗରେ ଫ୍ରେଶ୍ ପ୍ରାର୍ଥୀଙ୍କୁ ସିଧାସଳଖ ନିଯୁକ୍ତି ଦିଆଯିବ ନାହିଁ। ସରକାରୀ ସ୍ତରରେ କୁଶଳୀ ମାନବ ସମ୍ବଳ ବୃଦ୍ଧି ନେଇ ସରକାର ଏହି ପଦକ୍ଷେପ ନେଇଛନ୍ତି। ଯେଉଁମାନଙ୍କ ପାଖରେ ପୂର୍ବରୁ କାର୍ଯ୍ୟ ଅଭିଜ୍ଞତା ରହିଥିବ, ସେମାନେ ସଠିକ୍ ଭାବେ ନିଜର ଦାୟିତ୍ୱ ତୁଲାଇ ପାରିବେ। ଏନେଇ ସରକାର ଖୁବ୍ ଶୀଘ୍ର ନିୟମରେ ସଂଶୋଧନ କରିବେ ବୋଲି ଘୋଷଣା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଏହି ଦିନ ଆନ୍ଦୋଳନକୁ ଓହ୍ଲାଇବେ ବ୍ୟାଙ୍କ କର୍ମଚାରୀ, ପ୍ରଭାବିତ ହେବ ସେବା, ସାରି ନିଅନ୍ତୁ ସମସ୍ତ କାର୍ଯ୍ୟ। ଯଦି ଆପଣଙ୍କର 19 ନଭେମ୍ବର ଅର୍ଥାତ୍ ଶନିବାର ଦିନ ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ଅଛି, ତେବେ ସେହି କାର୍ଯ୍ୟକୁ ଖୁବ୍ ଶୀଘ୍ର ଶେଷ କରନ୍ତୁ, କାରଣ ଏହି ଦିନ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। ଅଲ୍ ଇଣ୍ଡିଆ ବ୍ୟାଙ୍କ କର୍ମଚାରୀ ସଂଘ କହିଛି ଯେ ନଭେମ୍ବର 19ରେ ସାରା ଦେଶରେ ବ୍ୟାଙ୍କ ଧର୍ମଘଟ ହେବ, ଯାହା ଆସନ୍ତା ସପ୍ତାହରେ ଦେଶରେ ବ୍ୟାଙ୍କ ସେବା ଉପରେ ଗୁରୁତର ଭାବେ ପ୍ରଭାବ ପକାଇବାର ସମ୍ଭାବନା ରହିଛି। ଏଠାରେ କହି ରଖୁଛି ଯେ ନଭେମ୍ବର 19 ହେଉଛି ତୃତୀୟ ଶନିବାର, ଯେତେବେଳେ ସମସ୍ତ ବ୍ୟାଙ୍କ ପ୍ରଥମ ଏବଂ ତୃତୀୟ ଶନିବାର ଦିନ ଖୋଲା ରହିଥାଏ, ଯାହାକି ସୋମବାର ଏକ ନିୟାମକ ଦାଖଲ ବ୍ୟାଙ୍କ ଅଫ୍ ବରୋଦା ବିଓବି କହିଛି ଯେ ଅଲ୍ ଇଣ୍ଡିଆ ବ୍ୟାଙ୍କ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ଭାରତୀୟ ବ୍ୟାଙ୍କ ଆସୋସିଏସନକୁ ଆନ୍ଦୋଳନ ନେଇ ନୋଟିସ୍ ଦେଇଛନ୍ତି ଏବଂ ଦର୍ଶାଇଛନ୍ତି ଯେ ସେମାନଙ୍କ ସଦସ୍ୟମାନେ ସେମାନଙ୍କ ଦାବି ପାଇଁ 19 ତାରିଖରେ ଧର୍ମଘଟ ଡାକରା ଦେଇଛନ୍ତି। ତେବେ ବ୍ୟାଙ୍କ କହିଛି ଯେ ଧର୍ମଘଟ ଦିନ ବ୍ୟାଙ୍କର ଶାଖା ଏବଂ କାର୍ଯ୍ୟାଳୟର ସୁଗମ କାର୍ଯ୍ୟ ପାଇଁ ବ୍ୟାଙ୍କ ଆବଶ୍ୟକ ପଦକ୍ଷେପ ନେଉଛି।
କିନ୍ତୁ ଧର୍ମଘଟ ହେଲେ ଶାଖା ଓ କାର୍ଯ୍ୟାଳୟର କାର୍ଯ୍ୟ ପ୍ରଭାବିତ ହୋଇପାରେ। ଦେଖିବା ପରବର୍ତ୍ତୀ ଖବର, ପ୍ୟାନ୍ ଅପଡେଟ୍ ନ କଲେ ବନ୍ଦ ହୋଇଯିବ ଏସ୍ବିଆଇ ଆକାଉଣ୍ଟ। ଗ୍ରାହକଙ୍କୁ ବଡ଼ ସୂଚନା ଦେଲେ ସରକାର। ଦେଶରେ ଡିଜିଟାଲାଇଜେସନ ବଢ଼ୁଥିବା ବେଳେ ସାଇବର ଅପରାଧ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହା ବ୍ୟତୀତ ମିଥ୍ୟା ଖବର ମଧ୍ୟ ଖୁବ୍ ପ୍ରସାରିତ ହେଉଛି। ତେବେ ଆଜିକାଲି ମୋବାଇଲ କିମ୍ବା ଇମେଲରେ ଏହିପରି ଅନେକ ଲିଙ୍କ ଏବଂ ଖବର ଆସୁଛି, ଯାହା ବିଷୟରେ ଆପଣଙ୍କୁ ଅପଡେଟ୍ ରହିବାକୁ ପଡ଼ିବ। ଅନେକ ଥର ଆପଣ ନ ଜାଣି ଭୁଲ ଲିଙ୍କରେ କ୍ଲିକ୍ କରିଦିଅନ୍ତି, ଯାହାଫଳରେ ଆପଣଙ୍କୁ ଠକି ଦିଅନ୍ତି ସାଇବର ଲୁଟେରା। ତେବେ ଲୋକଙ୍କୁ ସଚେତନ କରିବା ପାଇଁ ଉଦ୍ଦେଶ୍ୟରେ ସରକାରଙ୍କ ଦ୍ୱାରା ଫ୍ୟାକ୍ଟ ଚେକ୍ ଟ୍ୱିଟର ହ୍ୟାଣ୍ଡେଲ ପରିଚାଳିତ ହେଉଛି, ଯେଉଁଥିରେ ଲିଙ୍କ ଗୁଡ଼ିକର ଯାଞ୍ଚ କରାଯାଏ ଓ ତାର ସତ୍ୟତା କୁହାଯାଇଥାଏ। ଗତ କିଛି ଦିନ ହେବ ଲୋକଙ୍କୁ ଏସ୍ବିଆଇ ନାମରେ ମେସେଜ ଆସିବାର କଥା କହୁଛନ୍ତି। ତେବେ ଏହି ମେସେଜରେ ଆକାଉଣ୍ଟଧାରୀଙ୍କୁ ପାନ୍ ନମ୍ବର ଅପଡେଟ୍ କରିବାକୁ କୁହାଯାଇଛି। ପିଆଇବି ଫ୍ୟାକ୍ଟ ଚେକ୍ ପକ୍ଷରୁ ଟ୍ୱିଟର ହ୍ୟାଣ୍ଡେଲ ମାଧ୍ୟମରେ ଲୋକଙ୍କୁ କୁହାଯାଇଥିଲା ଯେ ଏସ୍ବିଆଇ ନାମରେ ଗ୍ରାହକଙ୍କୁ ପଠାଯାଇଥିବା ମେସେଜରେ ପାନ୍ ଅପଡେଟ୍ କରିବାକୁ କୁହାଯାଇଛି। ମେସେଜରେ କୁହାଯାଇଛି ଯେ ଯଦି ପ୍ୟାନ୍ ଅପଡେଟ୍ ନ ହୁଏ, ତେବେ ଆକାଉଣ୍ଟକୁ ବ୍ଲକ୍ କରିଦିଆଯିବ। ତେବେ ଏପରି ଇମେଲ୍ ଏବଂ ଏସ୍ଏମ୍ଏସ୍ର ରିପ୍ଲାଏ ଦିଅନ୍ତୁ ନାହିଁ। ଏଠାରେ ବ୍ୟାଙ୍କ ଗ୍ରାହକଙ୍କୁ ସଚେତନ କରିଥିବା ବେଳେ କୁହାଯାଇଛି କି ବ୍ୟାଙ୍କ ଆପଣଙ୍କ ବ୍ୟକ୍ତିଗତ ଏବଂ ବ୍ୟାଙ୍କିଂ ବିବରଣୀ ଏସ୍ଏମ୍ଏସ୍ରେ କେବେ ବି ମାଗିବ ନାହିଁ। ଅଧିକା ପରବର୍ତ୍ତୀ ଖବର, ଶରୀରରେ ଟାଟୁ ଥିଲେ ମିଳିବନି ସରକାରୀ ଚାକିରି। ଭାରତରେ କେଉଁ କେଉଁ ଚାକିରି ପାଇଁ ଟାଟୁ ବ୍ୟାନ୍ ହୋଇଛି ଓ କାହିଁକି? ଆଜିକାଲିର ଯୁବପିଢ଼ିଙ୍କୁ ଟାଟୁ ନିଶା ଘାରିଥିବା ଦେଖାଯାଉଛି। ତେବେ ଏନେଇ ଆପଣମାନେ ସଚେତନ ହେବା ଜରୁରୀ। ଭାରତରେ ଏଭଳି କିଛି ସରକାରୀ ଚାକିରିରେ ଟାଟୁକୁ ବ୍ୟାନ୍ କରାଯାଇଛି। ତେଣୁ ସରକାରୀ ଚାକିରି ପାଇଁ ପ୍ରସ୍ତୁତି ଚଳାଇଥିବା ଆଶାୟୀମାନେ ଟାଟୁ ନିୟମକୁ ଧ୍ୟାନ ରଖିବା ଉଚିତ। କାରଣ ଯଦି ଆପଣ ଭବିଷ୍ୟତରେ ସରକାରୀ ଚାକିରିର ପାଇବାକୁ ସ୍ୱପ୍ନ ଦେଖୁଛନ୍ତି, ତେବେ ଶରୀରରେ ଟାଟୁ କାରଣରୁ ଆପଣଙ୍କ ଚାକିରି ହରାଇ ପାରନ୍ତି। ପରବର୍ତ୍ତୀ ଖବର, ଥରିଲା ନେପାଳ, ଗଡ଼ିଲା ମୁଣ୍ଡ। ଭୂକମ୍ପରେ ଗଲା 6 ଜଣଙ୍କ ଜୀବନ। ବୁଧବାର ପୂର୍ବାହ୍ନରେ ନେପାଳର ଦୋଟି ଜିଲ୍ଲାରେ 6.3 ମ୍ୟାଗ୍ନିଚ୍ୟୁଡର ଭୂକମ୍ପ ଅନୁଭୂତ ହୋଇଛି। ତେବେ ଏଥିଦ୍ୱାରା ଅତି କମ୍ରେ 6 ଜଣଙ୍କର ମୃତ୍ୟୁ ଘଟିଛି। ବୁଧବାର ରାତି ପ୍ରାୟ 2ଟା ସମୟରେ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ଭୂକମ୍ପର ଝଟକା ଦେଖିବାକୁ ମିଳିଥିଲା। ତେବେ ନ୍ୟାସନାଲ ସେଣ୍ଟର ଫର୍ ସେସମୋଲୋଜି ଅନୁଯାୟୀ ଭୂକମ୍ପର ଗଭୀରତା ଭୂମିଠାରୁ 10 କିଲୋମିଟର ଗଭୀର ଥିଲା। ନେପାଳ ସୀମାବର୍ତ୍ତୀ ଉତ୍ତରାଖଣ୍ଡର ପିଥୋରାଗଡ଼ ଠାରୁ 90 କିଲୋମିଟର ଦୂରରେ ନ୍ୟାସନାଲ ସେଣ୍ଟର ଫର୍ ସେସମୋଲୋଜି NCS ଅବସ୍ଥିତ। ଭୂକମ୍ପର କେନ୍ଦ୍ରସ୍ଥଳ ଦକ୍ଷିଣ ପୂର୍ବରେ ବୋଲି କୁହାଯାଉଛି। ତେବେ ବୁଧବାର ଦିନ ନେପାଳରେ 24 ଘଣ୍ଟା ମଧ୍ୟରେ ଦ୍ୱିତୀୟ ଭୂକମ୍ପ ଘଟିଛି। ନେପାଳ ଭୂକମ୍ପରେ ଆହତଙ୍କ ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ମୃତକଙ୍କ ମଧ୍ୟରେ ଅତି କମ୍ରେ ଜଣେ ମହିଳା ଏବଂ 2 ଜଣ ଶିଶୁ ଅଛନ୍ତି ବୋଲି ଅଧିକାରୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଧାମନଗର ବିଧାୟକ ଭାବେ ଶପଥ ନେଲେ ସୂର୍ଯ୍ୟବଂଶୀ ସୁରଜ। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଏବେ ସମୟ ଆସିଛି, ମୁଖ୍ୟମନ୍ତ୍ରୀ ନିଅନ୍ତୁ ଧାମନଗର ଦାୟିତ୍ୱ। ତେବେ ବିଧାୟକ ସୂର୍ଯ୍ୟ ଧାମନଗରର ବିଧାୟକ ଭାବେ ସୂର୍ଯ୍ୟବଂଶୀ ସୁରଜ ଶପଥ ନେଇଛନ୍ତି। ବିଧାନସଭାରେ ବାଚସ୍ପତି ବିକ୍ରମ ଆରୁଖ ଆଜି ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଆଜିଠାରୁ ବିଧିବଦ୍ଧ ଭାବେ ସୂର୍ଯ୍ୟବଂଶୀ ସୁରଜ ବିଧାୟକ ହୋଇଛନ୍ତି। ଶପଥ ଗ୍ରହଣ ପୂର୍ବରୁ ସେ ଭୁବନେଶ୍ୱର ପାର୍ଟି ଅଫିସ ଯାଇଥିଲେ। ତେବେ ସେଠାରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଠାରେ ସେ କହିଥିଲେ, ତାଙ୍କର ବିଜୟ ହେଉଛି ଧାମନଗରବାସୀଙ୍କ ବିଜୟ। ଧାମନଗରବାସୀଙ୍କ ବିକାଶ ଓ ଦଳ ପାଇଁ ସେ ଗୁଣ୍ଡୁଚି ମୂଷା ଭଳି ମଧ୍ୟ କାମ କରିବେ। ଧାମନଗର ଉପନିର୍ବାଚନରେ ପ୍ରାୟ 9000 ଭୋଟରେ ସୂର୍ଯ୍ୟବଂଶୀ ବିଜୟୀ ହୋଇଛନ୍ତି। ତାଙ୍କର ବାପା ବିଷ୍ଣୁ ସେଠୀଙ୍କ ବିୟୋଗ ପରେ ଧାମନଗର ଆସନ ଖାଲି ପଡ଼ିଥିଲା। ପରବର୍ତ୍ତୀ ଖବର, ଆସୁଛି ଆଉ ଦୁଇଟି ଲଘୁଚାପ। ଆସନ୍ତାକାଲି 5ଟା ସକାଳୁ 9 ଜିଲ୍ଲାରେ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା। ଏସବୁ ଜିଲ୍ଲାରେ ପ୍ରବଳ ବର୍ଷାର ଚେତାବନୀ। ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ଫେରିବା ପରେ ରାଜ୍ୟରେ ପାଗ ଶୁଖିଲା ରହିବ ସହିତ ସାମାନ୍ୟ ଶୀତ ଅନୁଭୂତ ହେଉଛି। ତେବେ ରାଜ୍ୟରେ ଖୁବ୍ ଶୀଘ୍ର ପୁଣି ବର୍ଷା ହେବାର ସମ୍ଭାବନା ରହିଛି, କାରଣ ଆଗକୁ ଆସୁଛି ଆଉ ଦୁଇଟି ଲଘୁଚାପ। ତେବେ ଲଘୁଚାପଟି ବାତ୍ୟା ରୂପ ନେଇପାରେ ବୋଲି ଆମେରିକା ପାଣିପାଗ ସଂସ୍ଥା ପୂର୍ବାନୁମାନ କରିଛି। ତେବେ ଏନେଇ ପୂର୍ବାନୁମାନ କରିଛନ୍ତି ଆମେରିକା ପାଣିପାଗ ସଂସ୍ଥା ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକୋଲାସ। ଚଳିତ ସପ୍ତାହ ଶେଷ ଆଡ଼କୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏଥିପାଇଁ ପାଗ ମଧ୍ୟ ଅନୁକୂଳ ରହିଛି ବୋଲି ସେ କହିଛନ୍ତି। ସେହିପରି ଆସନ୍ତା 15 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହେବା ନେଇ ଆକଳନ କରିଛନ୍ତି ଜାସନ ନିକୋଲସ୍। ତେବେ ସମ୍ଭାବ୍ୟ ଲଘୁଚାପ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ପୂର୍ବାନୁମାନ କରାଯାଇ ନାହିଁ। ତେବେ ଆଜି ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ମୁତାବକ ଆସନ୍ତାକାଲି ପାହାନ୍ତାରୁ ସକାଳ ସମୟରେ କେନ୍ଦୁଝର, ଢେଙ୍କାନାଳ, ଅନୁଗୋଳ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ ବୋଲି ଜଣାପଡ଼ିଥିବା ବେଳେ କିଛି ସ୍ଥାନରେ ଭୟଙ୍କର କୁହୁଡ଼ିର ଦୃଶ୍ୟମାନ ହେବ ବୋଲି ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର, ଚାଇନା ସିକ୍ରେଟ ମିଶନ, ସ୍ପେସ୍କୁ ପଠାଇଛି ମାଙ୍କଡ଼। ତେବେ କାରଣ ଜାଣିଲେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଚୀନ ସବୁବେଳେ କିଛି ନୂଆ ଏବଂ ଅଦ୍ଭୁତ କାର୍ଯ୍ୟ କରୁଥିବାର ଶୁଣିବାକୁ ମିଳିଥାଏ। ତେବେ ତାଙ୍କର ଯୋଜନା ଏବଂ ନୀତି ଯୋଗୁଁ ତାଙ୍କର ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟ ନିଜର ଦେଶରେ ଏକ ଟାର୍ଗେଟ ଯାହାକି ବର୍ତ୍ତମାନ ଚୀନ ଏକ ନୂଆ ଯୋଜନା କରିଛି। ପ୍ରକୃତରେ ଶୂନ ମାଧ୍ୟାକର୍ଷଣ ପରିବେଶରେ କିପରି ବଢ଼ିହେବ ଏବଂ କିପରି ପ୍ରଜନନ କରିହେବ, ତାହା ଅଧ୍ୟୟନ କରିବାକୁ ପଡ଼ୋଶୀ ଦେଶ ମାଙ୍କଡ଼ମାନଙ୍କୁ ଏହାର ନୂତନ ଟିଆଙ୍ଗଙ୍ଗ ସ୍ପେସ୍ ଷ୍ଟେସନକୁ ପଠାଇବାକୁ ଯୋଜନା କରୁଛେ। ତେବେ ସ୍ପେସ୍ ଷ୍ଟେସନ ପାଇଁ ବୈଜ୍ଞାନିକ ଯନ୍ତ୍ରର ନେତୃତ୍ୱ ନେଉଥିବା ବୈଜ୍ଞାନିକ ଜାଙ୍ଗ ଲୁଙ୍ଗ ଉଦ୍ଦେଶ୍ୟରେ south China morning post report କରିଛି ଯେ ସ୍ପେସ୍ ଷ୍ଟେସନର ସର୍ବବୃହତ ମଡ୍ୟୁଲରେ ଏହି ଅନୁସନ୍ଧାନ କରାଯିବ, ଯାହା ଜୀବ ବିଜ୍ଞାନ ପରୀକ୍ଷଣରେ ବ୍ୟବହୃତ ହେବ। ତେବେ ବେଜିଂରେ ଚାଇନାର ଏକାଡେମୀ ଅଫ୍ ସାଇନ୍ସର ଗବେଷକ ଡକ୍ଟର ଲୁ ଏକ ଅଭିଭାଷଣରେ କହିଛନ୍ତି ଯେ ଏହି ପରୀକ୍ଷାଗୁଡ଼ିକ ମାଇକ୍ରୋଗ୍ରାଭିଟି ଏବଂ ଅନ୍ୟାନ୍ୟ ମହାକାଶ ପରିବେଶରେ ଜୀବଙ୍କ ଆଡାପ୍ଟେସନ ବିଷୟରେ ଆମର ବୁଝାମଣାକୁ ଉନ୍ନତ କରିବାରେ ସାହାଯ୍ୟ କରିବ। ତଥାପି ପୂର୍ବ ଅଧ୍ୟୟନଗୁଡ଼ିକ ଜେବ୍ରାଫିସ୍ ଏବଂ ମହାକାଶରେ କୀଟପତଙ୍ଗ ପରି କ୍ଷୁଦ୍ର ଜୀବମାନଙ୍କର ପ୍ରଜନନକୁ ମୂଲ୍ୟାଙ୍କନ କରିଛନ୍ତି। ବୈଜ୍ଞାନିକମାନେ କହିଛନ୍ତି ଯେ ମୂଷା ଏବଂ ପ୍ରାଥମିକ ପରି ଜଟିଳ ଜୀବନଶୈଳୀ ଉପରେ ଏହିପରି ଅନୁସନ୍ଧାନ କରିବା ଅନେକ ଆହ୍ୱାନ ସମ୍ମୁଖୀନ ହୁଏ।